ରାଜ୍ୟ ବିଜେପି ସଭାପତି ରେସ୍ରେ ଆଗରେ ଅଛନ୍ତି ବର୍ତ୍ତମାନର ସଭାପତି ମନମୋହନ ସାମଲ। ସେ ପୁନର୍ବାର ସଭାପତି ସମ୍ଭାବନା ପଛରେ ପାଞ୍ଚଟି ବଡ଼ କାରଣ ରହିଛି। ମନମୋହନ ସାମଲଙ୍କ ଟ୍ରାକ୍ ରେକର୍ଡ ବେଶ୍ ସୁଦୃଢ଼। 1999ରୁ 2004 ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଥିଲେ। ଏହାପରେ 2023ରୁ ରାଜ୍ୟ ସଭାପତି ଦାୟିତ୍ୱରେ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ନିରନ୍ତରତାକୁ ମହତ୍ତ୍ୱ ଦେଉଛନ୍ତି। ଏହାସହ ମନମୋହନ ସାମଲ ବୁଥ୍ ସ୍ତରର ଢାଞ୍ଚାକୁ ପୁନର୍ଜୀବିତ କରି ତୃଣମୂଳ ୟୁନିଟ୍ଗୁଡ଼ିକୁ ସୁଦୃଢ଼ କରିଛନ୍ତି। ତେଣୁ ଦଳକୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଥିବା ବିଜେପି ମନମୋହନଙ୍କ ଦକ୍ଷତା ବ୍ୟବହାର କରିବାକୁ ଚାହୁଁଛି। ଦ୍ୱିତୀୟରେ ମନମୋହନ ସାମଲଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ବିଶ୍ୱାସ ରହିଛି। 2023ରେ ମନମୋହନଙ୍କୁ ସଭାପତି କରିବା ପରେ ରାଜ୍ୟ ବିଜେପି ପ୍ରଥମ ଥର ସରକାର ଗଢ଼ିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଖୁସି ଅଛନ୍ତି। ଏହା ସହିତ ମନମୋହନ ସାମଲଙ୍କୁ କେନ୍ଦ୍ରୀୟ କୋର୍ ଟିମ୍ର ରଣନୀତିକାରଙ୍କ ସମର୍ଥନ ମଧ୍ୟ ରହିଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜୟପାଲ ସିଂ ତୋମାର, ସୁନୀଲ ବଂଶଲ ଓ ତରୁଣ ଚୁଗଙ୍କ ଭଳି କେନ୍ଦ୍ରୀୟ ନେତାଙ୍କ ସମର୍ଥନ ମନମୋହନଙ୍କ ପଛରେ ଥିବା ଜଣାପଡ଼ିଛି। ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନମୋହନ ସାମଲ ଓବିସି ଗୋଷ୍ଠୀରୁ ଆସୁଛନ୍ତି। ମନମୋହନ ସାମଲଙ୍କୁ ସଭାପତି କରି ବିଜେପି ରାଜ୍ୟର 50% ଭୋଟରଙ୍କ ପ୍ରତିନିଧିତ୍ୱକୁ ଦର୍ଶାଇବାକୁ ଚାହୁଁଛି। ମନମୋହନଙ୍କୁ ନେଇ ବିଜେପି ଆଗାମୀ ନିର୍ବାଚନ ପାଇଁ ଦଳର ଓବିସି ସମର୍ଥନକୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛି। ଏହାସହ ମନମୋହନ ସାମଲ ସରକାର ଓ ଦଳ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷାରେ ବେଶ୍ ସହାୟକ ହେବେ, କାରଣ ବର୍ଷକ ମଧ୍ୟରେ ଜଣାପଡ଼ିଛି କାର୍ଯ୍ୟକ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଛି। ବିଜେପି ସରକାର ଓ ଦଳ ମଧ୍ୟରେ ଉତ୍ତମ ବୁଝାମଣା ଜରୁରୀ। ରାଜ୍ୟ ପ୍ରଶାସନ ଓ ସଂଗଠନ ମଧ୍ୟରେ ସଦ୍ଭାବକୁ ପ୍ରାଥମିକତା ଦେଇ ଆସୁଛନ୍ତି ମନମୋହନ ସାମଲ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ବିଜେପି ପାର୍ଟି ଅଫିସରୁ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଜେପି ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ 3:30 ପର୍ଯ୍ୟନ୍ତ ସମୟ ରହୁଛି ଏବଂ ଯେଉଁ ସସ୍ପେନ୍ସ ରହୁଛି ଯେ ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ଚେହେରାଙ୍କୁ ଦାୟିତ୍ୱ ମିଳିବ, ଆଉ କିଛି ସମୟ ଭିତରେ ସସ୍ପେନ୍ସ ହଟିବ ପ୍ରୀତିକାନ୍ତ?
ସୁନିତା, ଯୋଉ ସସ୍ପେନ୍ସ ଲାଗି ରହିଥିଲା ତା ଉପରୁ ଧୀରେ ଧୀରେ ପରଦା ହଟୁଛି। ବିଧିବଦ୍ଧ ଭାବରେ ଆଉ କିଛି ସମୟ ପରେ ଜଣା ପଡିଯିବ ଯେ ରାଜ୍ୟ ବିଜେପିର ସଭାପତି କିଏ ହଉଛନ୍ତି। ସେଇଟା ଧୀରେ ଧୀରେ ଚିତ୍ର କ୍ଲିୟର ହେଇଗଲାଣି, କାରଣ ଆପଣ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଏଠି ମୁଁ ଉପସ୍ଥିତ ଅଛି। ଅଲରେଡି ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦୁଇ ତିନିଟା ହିଣ୍ଟସ୍ ଦେବାକୁ ଚାହିଁବି। ଗୋଟିଏ ନାମାଙ୍କନ ଦାଖଲ ହବ, ଗୋଟିଏ ନାମାଙ୍କନ ପତ୍ର ଦାଖଲ ହବ। ଆଉ ଅଲରେଡି ସେ ଯୋଉ ନାମାଙ୍କନ ଯିଏ ଭରିବେ ତାଙ୍କର ପ୍ରସ୍ତାବକ କିଏ ହେଇଛନ୍ତି, କିଏ ରହିବେ, ସମର୍ଥକ କିଏ ରହିବେ, ତା ମଧ୍ୟ ଚୂଡ଼ାନ୍ତ ସରିଛି। ଆପଣଙ୍କୁ ହିଣ୍ଟସ୍ ମଧ୍ୟ ଦଉଛି, ଯିଏ ନାମାଙ୍କନ ଭରିବାକୁ ଯାଉଛନ୍ତି ସଭାପତି ପଦରେ, ତାଙ୍କର ପୁରୀ ଜିଲ୍ଲା ସଭାପତି ପ୍ରସ୍ତାବକ ରହିବାକୁ ଯାଉଛନ୍ତି, ସମର୍ଥକ କିଏ ରହିବାକୁ ଯାଉଛନ୍ତି ତା ମଧ୍ୟ ସ୍ପଷ୍ଟ ହେବାକୁ ଯାଉଛି। ଆଉ ଏଥିରୁ ଯଦି ଆପଣ ଦେଖିବେ, ଯୋଉ କଥା ଚର୍ଚ୍ଚା ଚାଲିଥିଲା ଯେ କିଛି ସସ୍ପେନ୍ସ ଯୋଉ ଲାଗି ରହିଥିଲା, ସେ ସସ୍ପେନ୍ସ ଧୀରେ ଧୀରେ ହଟିବାରେ ଲାଗିଛି। ମନମୋହନ ସାମଲ ଯିଏ ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ସିଏ ପୁଣି ଥରେ ସଭାପତି ହବାର ସମ୍ଭାବନା ଯଥେଷ୍ଟ ରହିଛି। କେବଳ ନାମାଙ୍କନକୁ ଅପେକ୍ଷା ରହିଛି। ନାମାଙ୍କନ ଏଇ ଯାହା ରହିଛି ସୂଚନା ରହିଛି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବା ପରେ ସେ ନାମାଙ୍କନ ଭରିବେ। ଆଉ ଅଲରେଡି ଯୋଉ ସୂଚନା ମୁଁ ଆପଣଙ୍କୁ ଦଉଥିଲି, ପ୍ରସ୍ତାବକ କିଏ ରହିବେ, ସମର୍ଥକ କିଏ ରହିବେ, ତା ମଧ୍ୟ ଫାଇନାଲ ହେଇସାରିଛି। କିନ୍ତୁ କାହିଁକି ଯୋଉ କଥା ଆପଣ କହୁଥିଲେ, ଦର୍ଶକମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ମନମୋହନ ସାମଲ କାହିଁକି ମନମୋହନ ସାମଲ ପୂର୍ବରୁ 1999 ମସିହାରୁ 2004 ପର୍ଯ୍ୟନ୍ତ ରାଜ୍ୟର ବିଜେପିର ସଭାପତି ଥିଲେ। ପୁଣି 2023ରେ ଭାରତୀୟ ଜନତା ପାର୍ଟିର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ସେବେଠାରୁ ସେ ଅଛନ୍ତି। ଏବେ କ'ଣ ପାଇଁ ତାଙ୍କୁ ରିପିଟ୍ କରାଯିବ? ଯଦି ସେ ଦିଗକୁ ଯିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ସିଏ ସଭାପତି ଯେତେବେଳେ ଦାୟିତ୍ୱ ନେଇଥିଲେ, ତାପରେ ଓଡ଼ିଶାରେ ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ, ଏବେ ଯୋଉ ସରକାର ଆସିବା ପରେ ପାର୍ଟି ଆଉ ସରକାର ଆଙ୍କ ଭିତରେ ଯୋଉ ସମନ୍ୱୟ ରହିବ।
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ଯୋଉ ଭରସା ବିଶ୍ୱାସ କଥା କୁହାଯାଉଛି କେନ୍ଦ୍ରୀୟ ନେତୃତ୍ୱର ମନମୋହନଙ୍କ ଉପରେ, ଏବଂ ଯେତେବେଳେ ସେ ରାଜ୍ୟ ବିଜେପି ସଭାପତି ଥିଲେ, ପ୍ରଥମ ଥର ବିଜେପି ରାଜ୍ୟରେ ସରକାର ଗଢ଼ିଲା, ଏବଂ ଏବେ ବି ଆମେ କହିପାରିବା କି ଯେଉଁ ସମନ୍ୱୟ କଥା ଆପଣ କହୁଛନ୍ତି ପ୍ରୀତିକାନ୍ତ, ଦଳ ସହିତ ସଂଗଠନ ସହିତ ସରକାର ଭିତରେ ଯେଉଁ ସମନ୍ୱୟ, କାରଣ ଯେଉଁ ଅନୁଭୂତି ଅଭିଜ୍ଞତା ମନମୋହନଙ୍କର ରହିଛି, ସେ ନିହାତି ଭାବରେ ଯେଉଁ ଦାୟିତ୍ୱ ରହୁଛି ତାଙ୍କ ଉପରେ ଆଗକୁ ରହିବ, ତାକୁ ସୁଚାରୁ ରୂପେ ତୁଲାଇ ପାରିବେ, ଏଇ ଆସ୍ଥା ରହୁଛି କେନ୍ଦ୍ରୀୟ ନେତୃତ୍ୱଙ୍କର ତାଙ୍କ ଉପରେ, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ବର୍ଷକ ଭିତରେ କେନ୍ଦ୍ରୀୟ ନେତୃତ୍ୱ ଦେଖି ସାରିଛନ୍ତି। କାରଣ ଯୋଉ କଥା ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ବେଳେ ଓଡ଼ିଶାବାସୀଙ୍କୁ କହିଥିଲା, ତା ଭିତରୁ ଆ ଭିତରେ ଚିଟଫଣ୍ଡ କଥାକୁ ଯଦି ମିଶାଇବେ, 12ଟି ବଡ଼ ବଡ଼ ନିଷ୍ପତ୍ତି ବର୍ଷକ ଭିତରେ ପୂରଣ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି। ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ରହିଛି ପାର୍ଟିର ଆଉ ସରକାରଙ୍କର। ତେଣୁ ଯୋଉ ସମନ୍ୱୟ ରହିବା କଥା, କାରଣ ଉଭୟ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯୋଉ କୋଅର୍ଡିନେସନ ରହିବା କଥା, ସେ କୋଅର୍ଡିନେସନ କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱ ତାକୁ ଦେଖିଛନ୍ତି, ପରଖିଛନ୍ତି ଆଉ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଯଦି ଦେଖିବେ ଏବେ ଯୋଉ ଯେହେତୁ ସମୟ ପାଖେଇ ଆସୁଛି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜଣକ ପରେ ଜଣେ ବରିଷ୍ଠ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଆସିକି ପାର୍ଟି ଅଫିସରେ ପହଞ୍ଚୁଛନ୍ତି। ପାର୍ଟି ଅଫିସରେ, କାରଣ ସେ ନାମାଙ୍କନ ପ୍ରକ୍ରିୟା ସମୟ ଆସିଯାଉଛି, କାରଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ଆସିକି ପହଞ୍ଚିଯିବେ ଯାହା ସୂଚନା ରହିଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସ ଉପରୁ ପରଦା ହଟିବାକୁ ଯାଉଛି। ମନମୋହନ ସାମଲ ପୁଣି ଥରେ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଥିପାଇଁ କାରଣ ଆପଣ ଯଦି ଦେଖିବେ, ଏ ବର୍ଷକ ଭିତରେ ପାର୍ଟି ଯୋଉ କଥା ଲୋକଙ୍କ ପାଖରେ ରଖିଥିଲା, ସରକାର ତାକୁ ଗୋଟି ଗୋଟି ପୂରଣ କରିଛି। ଆପଣ ଦେଖିବେ ଏ ଆଗକୁ କିଭଳି ଭାବରେ ପାର୍ଟି ଆଉ ସରକାର ଭିତରେ ଗୋଟେ ଭଲ ସମନ୍ୱୟ ରହିବ। ଆଉ ଯୋଉ କଥା ମୁଁ କହୁଥିଲି, କେମିତି ସେ ରିପିଟ୍ ହବା ପଛର ଯଦି ଆପଣ କାରଣ ଗୁଡ଼ିକ ଦେଖିବେ, ନିକଟରେ ଯେତେବେଳେ ବର୍ଷପୂର୍ତ୍ତି ଉତ୍ସବ ହେଇଥିଲା, ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବ ଥିଲା, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ଭୁବନେଶ୍ୱରରେ ଏଠି ବିରାଟ ସମାବେଶ ହେଇଥିଲା। ଆଉ ଭୁବନେଶ୍ୱରରେ ଆପଣ ଯୋଉ କାରକେଟ୍, ପ୍ରାଇମ ମିନିଷ୍ଟରଙ୍କର ଯୋଉ କାରକେଟ୍ ଥିଲା, ସେଠି ଗୋଟେ ପଟରେ ମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟରଙ୍କ ସହିତ ଥିଲେ, ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଥିଲେ। ତ ସେବେଠାରୁ ଗୋଟେ ଇଣ୍ଡିକେସନ ମିଳୁଥିଲା ଯେ ପୁଣି ଥରେ ରିପିଟ୍ ହେଇପାରନ୍ତି ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ।
ନିହାତି ପୁଣି ଥରେ ରିପିଟ୍ ହେବାର ମନମୋହନ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ
ଯେହେତୁ ତାଙ୍କର ଯଥେଷ୍ଟ